ମାନେ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 20 ମାର୍ଚ୍ଚ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ଚାଲନ୍ତୁ ଏବେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳଦାୟକ ଦିନ ହେବ। ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ସମାଜରେ ଆପଣଙ୍କର ଖ୍ୟାତି, ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ଆଶାଜନକ ସଫଳତା ମିଳିବ, କିନ୍ତୁ ଆଖପାଖର ଲୋକଙ୍କ ଆଚରଣ କିଛିଟା ଖରାପ ନିରାଶ କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ନିଜର ଖାଦ୍ୟପେୟ ଅତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଇପାରେ ଏବଂ ଆପଣଙ୍କ ଦିନସାରା ଅସୁସ୍ଥ ଅନୁଭବ କରିପାରନ୍ତି। ଏହା ସହିତ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆଜି ଚିନ୍ତାର ବିଷୟ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ସାବ୍ୟସ୍ତ ହେବ। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଓ କାର୍ଯ୍ୟଦକ୍ଷତା ବ୍ୟବସାୟରେ ପ୍ରଚୁର ଲାଭ ଆଣିଦେବ। ଏହି ସମୟରେ ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ସୁଯୋଗ ସୃଷ୍ଟି ହୋଇପାରେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ସଫଳତା ନିଶ୍ଚିତ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଦୁର୍ଘଟଣାର ଭୟ ଥିବାରୁ ଗାଡ଼ି ଚଲାଇବା ସମୟରେ ଅଧିକ ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ। ପାରିବାରିକ ବାତାବରଣ ବେଶ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଏକ ମିଶ୍ରିତ ଦିନ ଭାବେ ଅତିବାହିତ ହେବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆର୍ଥିକ ଲାଭ ଏବଂ ନୂତନ ରୋଜଗାର ପନ୍ଥା ମିଳିବାର ସମ୍ଭାବନା ଅଛି, କିନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କୁ ଚିନ୍ତାରେ ପକାଇପାରେ। ପରିବାର ମଧ୍ୟରେ ହସଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଯାଇପାରେ, ତେଣୁ ସାମାନ୍ୟ ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ, ନଚେତ୍ କୌଣସି ଅଯଥା ବିପଦରେ ଛନ୍ଦି ହୋଇପାରନ୍ତି। ମାନସିକ ଶାନ୍ତି ପାଇଁ ଆପଣ କୌଣସି ଧାର୍ମିକ ତୀର୍ଥଯାତ୍ରା କରିବାର ଯୋଜନା ମଧ୍ୟ କରିପାରନ୍ତି। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ଭଳି ରହିବ। କ୍ୟାରିୟର ଓ ଭବିଷ୍ୟତକୁ ନେଇ ଆପଣ କିଛିଟା ଚିନ୍ତିତ ରହିପାରନ୍ତି। ତଥାପି ପାରିବାରିକ ଦାୟିତ୍ୱଗୁଡ଼ିକ ସୁଚାରୁ ରୂପେ ତୁଲାଇବାରେ ସଫଳ ହେବେ। ମୁଣ୍ଡବିନ୍ଧା ଏବଂ ମାନସିକ ଚାପ ଆପଣଙ୍କୁ କିଛି ସମୟ ପାଇଁ ବିବ୍ରତ କରିପାରେ। ମନ ଅସ୍ଥିର ରହିବା ଯୋଗୁଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମନୋନିବେଶ କରିବା କଷ୍ଟକର ହେବ। ମାନସିକ ଶାନ୍ତି ଫେରି ପାଇବା ପାଇଁ ଯୋଗ ଏବଂ ଧ୍ୟାନର ସହିତ ସାହାଯ୍ୟ ନିଅନ୍ତୁ। ଆଜି କୌଣସି ନୂତନ ଶୁଭ କାର୍ଯ୍ୟର ଆରମ୍ଭ କରିବାକୁ ବିରତ ରୁହନ୍ତୁ। କାର୍ଯ୍ୟସ୍ଥଳୀରେ ଅଧୀନସ୍ଥ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କର ପାଇଁ ଅତି ସାଧାରଣ ରହିବ। ବ୍ୟବସାୟୀର କ୍ଷେତ୍ରରେ ଭଲ ଲାଭର ସୂଚନା ମିଳୁଛି ଏବଂ କୌଣସି ସୂତ୍ରରୁ ହଠାତ୍ ଅର୍ଥପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଏହା ସହିତ ଅନାବଶ୍ୟକ ଓ ଅପବ୍ୟୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ପରିବାରରେ ସାମାନ୍ୟ ମତଭେଦ ଦେଖାଦେଇପାରେ। ନିଜ କଥାବାର୍ତ୍ତାରେ ଶାଳୀନତା ରକ୍ଷା କରନ୍ତୁ। ଜଣେ ପ୍ରିୟ ବନ୍ଧୁଙ୍କ ଅସୁସ୍ଥତା ଖବର ଶୁଣି ଆପଣ ମନଦୁଃଖ କରିପାରନ୍ତି। କାର୍ଯ୍ୟର ଚାପ ଅଧିକ ରହିବା ଯୋଗୁଁ ଶାରୀରିକ କ୍ଳାନ୍ତି ଅନୁଭବ କରିବେ, ତେଣୁ ନିଜ ସ୍ୱାସ୍ଥ୍ୟର ଉଚିତ ଯତ୍ନ ନେବା ଆବଶ୍ୟକ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଉନ୍ନତି ଓ ଲାଭ ହେବାର ପ୍ରବଳ ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଯୋଗ ଦେଇ ସଫଳତା ପାଇବେ ଏବଂ ଏହାଦ୍ୱାରା ସମାଜରେ ଆପଣଙ୍କର ମାନସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ।
କାର୍ଯ୍ୟସ୍ଥଳରେ କୌଣସି ନୂତନ ପ୍ରକଳ୍ପ ବା ଦାୟିତ୍ୱ ହାତକୁ ନେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଫଳପ୍ରଦ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସହ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିପାରେ। ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଏକ ମିଶ୍ରିତ ଦିନ ରହିବ। ଆର୍ଥିକ ଲାଭର ଯୋଗ ଥିଲେ ହିଁ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମାନସିକ ଚାପରେ ରହିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ବା ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ କାର୍ଯ୍ୟଭାର ବହୁତ ଅଧିକ ରହିବ। ବନ୍ଧୁବାନ୍ଧବ ଓ ସହକର୍ମୀମାନେ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବେ। ପରିବାରର ସହିତ ଆମୋଦ ପ୍ରମୋଦର ସମୟ ବିତିବ। ଯୁକ୍ତିତର୍କ ଓ ବିବାଦରୁ ଦୂରେଇ ରୁହନ୍ତୁ, ନଚେତ୍ ମାନସିକ ଅଶାନ୍ତି ବଢ଼ିପାରେ। ଜୀବନସାଥୀ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଉତ୍ତମ ଦିନ ହେବ। ବ୍ୟବସାୟରେ ଆଶାଜନକ ସଫଳତା ଓ ଭଲ ଲାଭ ମିଳିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବା ସହ ଆର୍ଥିକ ସମୃଦ୍ଧି ଘଟିବ। ଆପଣ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ପ୍ରଶଂସିତ ହେବେ। ଚାକିରି କ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ। ଯଦି କୌଣସି ପୁରୁଣା ରୋଗରେ ପୀଡ଼ିତ ଥିଲେ, ତେବେ ସେଥିରୁ ମୁକ୍ତି ମିଳିପାରେ। ଧାର୍ମିକ କାର୍ଯ୍ୟ ବା ଯାତ୍ରାରେ ମନ କାର୍ଯ୍ୟର ସୂଚନା ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସନ୍ତୋଷ ଲାଭ କରି ପଦୋନ୍ନତି ପାଇପାରନ୍ତି। ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀ ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଶରୀରରେ ନୂତନ ଶକ୍ତି ଓ ଉତ୍ସାହ ଅନୁଭବ କରିବା ଫଳରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ। ବ୍ୟକ୍ତିଗତ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ବା କଠିନ ନିଷ୍ପତ୍ତି ନେଇପାରନ୍ତି। କଥାବାର୍ତ୍ତା ସମୟରେ ନମ୍ରତା ରକ୍ଷା କରନ୍ତୁ। ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଆଜି ଉତ୍ସାହ ବୃଦ୍ଧି ପାଇବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟରେ ନୂତନ ନିବେଶ କଲେ ଭବିଷ୍ୟତରେ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଅଟକି ରହିଥିବା ଆର୍ଥିକ କାରବାର ଗୁଡ଼ିକ ସହଜରେ ସମାପ୍ତ ହେବ। ମାନସିକ ଶାନ୍ତି ପାଇଁ ଆପଣ ଆଧ୍ୟାତ୍ମିକ କାର୍ଯ୍ୟ ବା ସତ୍ସଙ୍ଗ ସମୟ ବିତାଇ ପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ କୌଣସି ପୁରୁଣା ଶାରୀରିକ ଯନ୍ତ୍ରଣାରୁ ଉପଶମ ମିଳିବ। ଗ୍ରୀଷ୍ମ ଦିନ ହୋଇଥିବାରୁ ପ୍ରଚୁର ପରିମାଣରେ ପାଣି ଓ ତରଳ ଖାଦ୍ୟ ଗ୍ରହଣ କରନ୍ତୁ। ଦିନସାରା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ସନ୍ଧ୍ୟା ସମୟରେ ଶାନ୍ତି ଅନୁଭବ କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଏକ ମିଶ୍ରିତ ଫଳଦାୟକ ଦିନ ହେବ। କିଛି କ୍ଷେତ୍ରରୁ ଆର୍ଥିକ ଲାଭ ହେଲେ ମଧ୍ୟ ପରିବାରର ଆବଶ୍ୟକତା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଶାରୀରିକ ଦୁର୍ବଳତା କିମ୍ବା ଅସୁସ୍ଥତା ଯୋଗୁଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମୟ ଅନୁସାରେ ସାରିବାରେ ବାଧା ଉପୁଜିପାରେ। ତେଣୁ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା ଜରୁରୀ। ଆପଣ ନିଜର ଜୀବନଶୈଳୀ ଓ ଚଳଣିରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ବ୍ୟବସାୟିକ କାରବାରର ସ୍ଥିତି ଆଶାଜନକ ରହିବ। ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ସମ୍ପର୍କରେ ମଧୁରତା ଆସିବ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ଶୁଭ ରହିବ। ଆର୍ଥିକ ଲାଭର ଯଥେଷ୍ଟ ସୁଯୋଗ ରହିଛି। ବ୍ୟବସାୟରେ କୌଣସି ନୂତନ ଯୋଜନା ବା ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଯୋଗୁଁ ସ୍ୱାସ୍ଥ୍ୟରେ ଉନ୍ନତି ହେବ, କିନ୍ତୁ ବାହାର ଖାଦ୍ୟ ବା ରାଷ୍ଟ୍ରଗଡ଼ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କିଛି ନୂତନ କାର୍ଯ୍ୟଶୈଳୀ ଆପଣାନ୍ତୁ। ପୁରୁଣା ପଦ୍ଧତିରେ କ୍ଷତି ହେବାର ଭୟ ରହିଛି। ଘରର ସୌନ୍ଦର୍ଯ୍ୟକରଣ କିମ୍ବା ସାଜସଜ୍ଜା ପାଇଁ ଆଜି ଆପଣ କିଛିଟା ଅଧିକ ଅର୍ଥ ବ୍ୟୟ କରିପାରନ୍ତି। କୌଣସି ଆନନ୍ଦଦାୟକ ଯାତ୍ରା ଯୋଗ ରହିଛି। ତ ଏତିକି ଥିଲା ଆଜିର 12ଟି ରାଶିଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।